ଆଜି ଆସିବ ସୁଭଦ୍ରା ଟଙ୍କା, ହିତାଧିକାରୀଙ୍କୁ ମିଳିବ ତାଙ୍କର ପଞ୍ଚମ କିସ୍ତି। ଏନେଇ ନୟାଗଡ଼ ଲାଠିପଡ଼ାଠାରେ ଏକ ବିରାଟ ସମାବେଶର ଆୟୋଜନ ହେବ। ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆଜି ଯିବ 5000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର 1,03,26,162 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 ଟଙ୍କା ଯିବ। ନୟାଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କିସ୍ତି ପ୍ରଦାନ ପ୍ରକ୍ରିୟାର ଶୁଭାରମ୍ଭ କରିବେ। ଏହାପରେ ଡିବିଟି ବ୍ୟବସ୍ଥାରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ସହାୟତା ପାଇବେ। ପୂର୍ବରୁ ସେମାନଙ୍କୁ ମିଳିନଥିବା କିସ୍ତି ସହ ବର୍ତ୍ତମାନର କିସ୍ତିକୁ ମିଶାଇ ଏକକାଳୀନ 25,000 ଟଙ୍କା ପ୍ରଦାନ କରାଯିବ। ଅନ୍ୟ ଯୋଗ୍ୟ ହିତାଧିକାରୀମାନେ ପଞ୍ଚମ କିସ୍ତି ବାବଦରେ 5000 ଟଙ୍କା ପାଇବେ। 5 ବର୍ଷରେ ଜଣେ ଯୋଗ୍ୟ ହିତାଧିକାରୀ ମୋଟ 50,000 ଟଙ୍କା ପାଇବାର ବ୍ୟବସ୍ଥା ରହିଛି। ପୂର୍ବ କିସ୍ତିଗୁଡ଼ିକ ପ୍ରଦାନ ପରେ ଏବେ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ପ୍ରଦାନ କରାଯାଉଛି। ତେବେ ନୟାଗଡ଼ ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ଯୋଗଦେଇ ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀ 11ଟା ବାଜି 15 ମିନିଟ୍ରେ ହେଲିକପ୍ଟରରେ ଆସି ନୟାଗଡ଼ରେ ପହଞ୍ଚିବେ। 11ଟା 25ରେ ସଭା ଆରମ୍ଭ ହୋଇ 1 ବାଜି 10 ମିନିଟ୍ରେ ଶେଷ ହେବ। 1:30ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ମୁଖ୍ୟମନ୍ତ୍ରୀଙ୍କ ନୟାଗଡ଼ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।